ପିଲାମାନେ, ଆଜି କେତେ ତାରିଖ? କି ମାସ? ଆଚ୍ଛା, ଆଜି ହେଲା ଫେବୃଆରୀ 21 ତାରିଖ। ଆଜି କ'ଣ କି? ଆଜି କ'ଣ ବୋଲି ଜାଣିଛ କି ନାହିଁ? ଆଜି ଗୋଟେ ହେଉଛି ଅନ୍ତର୍ଜାତୀୟ ମାତୃଭାଷା ଦିବସ, ହେଲା କି ନାହିଁ? ଅନ୍ତର୍ଜାତୀୟ ମାତୃଭାଷା ଦିବସ। ତ ଏଇ ଦିବସର ମହତ୍ଵ କ'ଣ, ଉଦ୍ଦେଶ୍ୟ କ'ଣ ନା ଆମେ ଆମର ମାତୃଭାଷାକୁ କିପରି ସୁରକ୍ଷା ଦେବା ଏବଂ ତାର ପ୍ରଚାର ପ୍ରସାର କରିବା, ସେଇ ସମ୍ପର୍କରେ ଆମେ କ'ଣ କାର୍ଯ୍ୟକ୍ରମ ହାତକୁ ନେବା ଏବଂ ସେଇ ଉଦ୍ଦେଶ୍ୟରେ ଆଜି ଆମେ ଗୋଟେ ଶପଥ ଗ୍ରହଣ କରିବା, ହେଲା? ତାହେଲେ ସମସ୍ତେ ହାତ ଆଗକୁ କର। ମୁଁ ଓଡ଼ିଆ ଭାଷା ଏବଂ ସାହିତ୍ୟର ସମୃଦ୍ଧତାକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ ଏବଂ ପାଳନ କରିବାକୁ ପ୍ରତିଜ୍ଞା କରୁଛି। ଦୈନନ୍ଦିନ ଜୀବନରେ ନିଜ ମାତୃଭାଷା ବ୍ୟବହାର କରି ମୁଁ ଅନ୍ୟମାନଙ୍କୁ ମୋର ଭାଷା ସହ ପରିଚିତ କରାଇବି। କାହାଣୀ, କବିତା ଏବଂ ପରମ୍ପରାର ଆଦାନ ପ୍ରଦାନ ମାଧ୍ୟମରେ ମୁଁ ଆମ ରାଜ୍ୟ ତଥା ରାଜ୍ୟ ବାହାରେ ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ଏବଂ ପ୍ରଚାରରେ ସହଯୋଗ କରିବି। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମେ ଭାରତର ସମ୍ବିଧାନର ପ୍ରସ୍ତାବନା ପଠନ କରିବା, ହେଲା କି? ଆମ୍ଭେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଓ ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମ ନିଜକୁ ଅର୍ପଣ କରୁଅଛୁ। ପିଲାମାନେ, ସମସ୍ତେ ଡ୍ରଇଂ ସିଟ୍ ପାଇଗଲ? ପେନସିଲ୍? ଆଚ୍ଛା, ଠିକ୍ ଅଛି। ଆଜି ଆମର ଆନ୍ତର୍ଜାତିକ ମାତୃଭାଷା ଦିବସ ଅବସରରେ ସର୍ବପ୍ରଥମେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା କରିବା। ଏଇ ଦେଖ, କିଛି ଚିତ୍ରର ଉଦାହରଣ ମୁଁ ଦେଇଛି, ହେଲା କି ନାହିଁ? ଏଇଭଳିଆ କରିବ, ଖାଲି ଏଇଭଳିଆ ନାହିଁ, ତୁମ ମନକୁ ଆଉ ଯେଉଁ ଭଳିଆ ପସନ୍ଦ ଆସିବ ସେଭଳିଆ ବି କରିବ, ହେଲା? କରିକିରି ରଙ୍ଗ ଦେବ, ରଙ୍ଗ ବି ତୁମକୁ ଦିଆଯିବ। ହଉ, ଏଇନା ଆରମ୍ଭ କର।
ଚିତ୍ରାଙ୍କନ ସରିଗଲା। ଅନ୍ତର୍ଜାତୀୟ ମାତୃଭାଷା ଦିବସ ଅବସରରେ ତୁମର ଚିତ୍ରାଙ୍କନ ଦେଖିବା କିଏ କ'ଣ କରିଛ। ଆଚ୍ଛା, ଦେଖିବା କ'ଣ କରିଛ। ଇଏ କ'ଣ? ଇଏ କ'ଣ ପତାକା ଧରିଛି କ'ଣ ରେ? କାହିଁ ତମର ଦିଶୁନି ଭଲ କି? ଦେଖିବା କିଏ କେମିତି ବନେଇଛ। କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି ରେ? ଫାଷ୍ଟ, ସେକେଣ୍ଡ, ଥାର୍ଡ ବାଛିବା ଭାରି କଷ୍ଟ। ଦେଖିବା, ସମସ୍ତେ ତ ଏକା ଭଳିଆ ବନେଇଛ ବହୁତ ଚିତ୍ର। ଅଲଗା ଅଲଗା ଟିକେ ବନେଇଥିଲେ ସିନା ହେଇଥାନ୍ତା। ଏଇଟା ପୁରା ବଢ଼ିଆ ବନେଇଛ ତ। ହଉ, ବହୁତ ବହୁତ ଧନ୍ୟବାଦ। ଏଇଠୁ ଆମେ ଫାଷ୍ଟ, ସେକେଣ୍ଡ, ଥାର୍ଡ ବାଛିବା, ତାପରେ ପ୍ରାଇଜ୍ ପାଇବ। ହଉ, ସମସ୍ତଙ୍କ ପାଇଁ ଟିକେ ତାଳି ହେଇଯାଉ।